ତ ଅଦ୍ୟାବଧି ବହୁତ ଜଣ କମ୍ପିଟିସନ୍ କରୁଛନ୍ତି, ତଥାପି ଜିଓକୁ ଯେ ନୂଆ ନୂଆ ପ୍ଲାନ୍ ସବୁ ବାହାର କରୁଛନ୍ତି। ମୁଁ ଆପଣଙ୍କୁ ଏ ବିଷୟରେ ଜିଓର ସବୁଠୁ ଲୋଏଷ୍ଟ ପ୍ଲାନ୍ ଆଉ କିଛି ଗୋଟେ ନୂଆ ପ୍ଲାନ୍ ବାହାରିଛି 91 ଦିନ ପାଇଁ, ଆଉ ଭୋଡାଫୋନ୍ର ମଧ୍ୟ କିଛି ପ୍ଲାନ୍ ଲଞ୍ଚ କରିଛି। ମାନେ ଭୋଡାଫୋନ୍ ତ ସମସ୍ତଙ୍କୁ କାନ କାଟିଦେଲା, ସମସ୍ତଙ୍କ କାନ କାଟିଦେଲା। ଆଉ କାହିଁକି କାନ କାଟିଲା ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଏ ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି କିଛି ବି ପ୍ଲାନ୍ ଏତେ ପର୍ଯ୍ୟନ୍ତ ରିଚାର୍ଜ କରିନାହାନ୍ତି, ତାହେଲେ ଏ ଭିଡ଼ିଓ ନିହାତି ହେଲ୍ପ କରିବ ଆପଣଙ୍କୁ କିଛି ଆଗାମୀ ପ୍ଲାନ୍ ବିଷୟରେ। ତ ଜିଓର କିଛି ପ୍ଲାନ୍, ଏୟାରଟେଲ୍ର ପ୍ଲାନ୍, ଆଉ କିଛି ଯେଉଁଟାକି ସବୁଠୁ ଲୋଏଷ୍ଟ ଆଉ ଯେଟା ସମସ୍ତଙ୍କୁ ଭଲ ଲାଗିବ, ଯେଟା ସମସ୍ତଙ୍କ ପାଇଁ ଉପଯୋଗୀ ଆଉ ସମସ୍ତେ ୟୁଜ୍ କରିପାରିବେ, ତ ମୁଁ ଏ ବିଷୟରେ କହିବି। ତ 7 ଦିନର ଅନଲିମିଟେଡ଼ ପ୍ଲାନ୍ ମଧ୍ୟ ବାହାର କରିଛି। ତ ଚାଲନ୍ତୁ, ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଟାଇମ୍ ଅଛି ତାହେଲେ ମୁଁ ଆପଣଙ୍କୁ କିଛି ପ୍ଲାନ୍ ବିଷୟରେ ଏ ବିଷୟରେ ଆଲୋଚନା କରିବି। ତ ଚାଲନ୍ତୁ, ଭିଡ଼ିଓ କ'ଣ କରିବା ଷ୍ଟାର୍ଟ। ତ ଜିଓର ସବୁଠୁ ଛୋଟିଆ ପ୍ଲାନ୍ 52 ଟଙ୍କା। 52 ଟଙ୍କାରେ ସେ ଗୋଟେ ୱିକ୍ ପାଇଁ ଦେଉଛି 1.5 GB ଆଉ ଡେଲି ଲିମିଟ୍ 150 MB। ଆପଣ ଦେଖିପାରୁଥିବେ 150 MB। ଆଉ ଜିଓର ଅନଲିମିଟେଡ଼ ପ୍ଲାନ୍ ଯେଉଁ 1 GB ଖତମ ପରେ କିମ୍ବା FU full speed plan ଖତମ ପରେ, ମାନେ ସରିଲା ପରେ ଆଉ 128 kbps ମିଳୁନି। ଏବେ ସବୁ କିଛି 64 kbps କରିଦେଇଛି। ତ ଏଇଟା କେହି ବୋଧେ କହିନାହାନ୍ତି ଆପଣଙ୍କୁ, କିନ୍ତୁ ଅନଲିମିଟେଡ଼ ପ୍ଲାନ୍ ଏବେ 64 kbps ହେଇଛି। ତ ଆପଣ ଗୋଟେ ସପ୍ତାହରେ ଦିଆହେବ 1.5 GB। ତ ଟୋଟାଲି ଆପଣ ଯଦି ଦିନରେ 150 MB use କରିଦେଉଛନ୍ତି, ତାହେଲେ 150 MB ଉପରେ ସ୍ପିଡ଼ ଚାଲିବ, ଅନଲିମିଟେଡ଼ ହିଁ ଚାଲିବ, କିନ୍ତୁ ଆପଣଙ୍କୁ ମିଳିବ 64 kbps। ଏଇଟା ସବୁଠୁ ଛୋଟ ପ୍ଲାନ୍। ଯଦି ଆପଣ କେବଳ ଫେସବୁକ୍, ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, 150 MB daily, ଆପଣ ଭାବୁଛନ୍ତି ମୋର 150 MB ହେଇଯିବ, ତାହେଲେ 52 ଟଙ୍କା ପକାନ୍ତୁ ଗୋଟେ ସପ୍ତାହ। ତ ଏଇଟା ବହୁତ ଜବରଦସ୍ତ ପ୍ଲାନ୍ ଛୋଟ ଛୋଟ ୟୁଜରମାନଙ୍କ ପାଇଁ, ଯେଉଁମାନେ ପୁରା ସମସ୍ତଙ୍କର ତ ପଇସା ନଥାଏ ନା, ତ ସମସ୍ତେ ତ ଧନୀ ନୁହନ୍ତି, ସମସ୍ତେ ବି ରିଚାର୍ଜ ଠିକ୍ସେ କରିପାରନ୍ତିନି, ତ ସେମାନଙ୍କ ପାଇଁ ଏ ପ୍ଲାନ୍ ବହୁତ ବଢ଼ିଆ। ଆଉ ଭୋଡାଫୋନ୍ର ମଧ୍ୟ ତାକୁ ଟକ୍କର ଦେବା ପାଇଁ 67 ଟଙ୍କା ପ୍ଲାନ୍ ବାହାର କରିଦେଇଛି। ସପ୍ତାହ ସାରାରେ ଆପଣ 500 MB data ପାଇବେ, ମାତ୍ର 500 MB, call unlimited, ସବୁଆଡ଼ୁ କଲ୍, SMS unlimited ପାଇବେ। ତ ଇଏ ହେଲା ଭୋଡାଫୋନ୍ ଆଉ ମାନେ ଜିଓର ଛୋଟିଆ ପ୍ଲାନ୍। ତ ଜିଓର ଆଉ ଗୋଟେ ପ୍ଲାନ୍ ଲଞ୍ଚ କରିଛି, ଯେଉଁଟା 499, 91 ଡେଜ୍ ପାଇଁ ଆପଣଙ୍କୁ ମିଳିଯିବ ପୁରା ଟୋଟାଲି 1 GB ଲେଖା। ତ ଏଇଟା ବହୁତ ପ୍ଲାନ୍ ବାହାର କରିଛି, ମାନେ 500 ଟଙ୍କାରେ 91 ଦିନ ପାଇଁ, 500 ତ ନୁହଁ, 499, ତ 500 ଟଙ୍କାରେ ଆପଣଙ୍କୁ 91 ଦିନ ପାଇଁ 91 GB ଆପଣଙ୍କୁ ଡାଟା ମିଳିଯିବ। ତ ସେଇ ରେଟ୍ରେ ଦେଖି ଭୋଡାଫୋନ୍ ଆଉ ଗୋଟେ ପ୍ଲାନ୍ ବାହାର କରିଦେଇଛି 399ରେ 6 ମନ୍ଥ, ଡେଲି 1 GB ଲେଖା, 399ରେ 6 ମନ୍ଥ। ମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, 399ରେ 6 ମନ୍ଥ ବାହାର କରିଛି। ତ ଭୋଡାଫୋନ୍ରେ ଏତେ ନେଟୱାର୍କ ସବୁଆଡ଼େ କଭରେଜ୍ ନାହିଁ ଯେମିତି ଜିଓର ଅଛି, ଏୟାରଟେଲ୍ ଅଛି। ତ ଏୟାରଟେଲ୍ ତ ତା ପ୍ଲାନ୍ କିଛି ନୂଆ ବାହାର କରିନି, ସେମ୍ 399 84 ଦିନ ପାଇଁ 84 GB ରଖିଛି, ଯେଉଁଟାକି ଜିଓର 399 କରିଦେଇଛି 70 ଦିନ ପାଇଁ ଆଉ 459 କରିଦେଇଛି। ତ ଇଏ ହେଲା ଛୋଟିଆ ଛୋଟିଆ ଅପଡ଼େଟ୍ ଜିଓ, ଭୋଡାଫୋନ୍, ଏୟାରଟେଲ୍ ପ୍ଲାନ୍। ଯଦି କିଛି ଆପଣ ପ୍ଲାନ୍ ନେଇନାହାନ୍ତି, ତାହେଲେ ଆପଣ ଏ ପ୍ଲାନ୍ ଭିତରୁ କିଛି ବି ପ୍ଲାନ୍କୁ ସିଲେକ୍ଟ କରିପାରିବେ, ଯଦି ଯେକୌଣସି ପ୍ଲାନ୍ ଭଲ ଲାଗିବ। ତ ଜିଓର ଯଦି ରିଚାର୍ଜ କରୁଛନ୍ତି ତାହେଲେ ଭଲ, କିନ୍ତୁ ଏତିକି ମନେ ରଖନ୍ତୁ, ଜିଓ ରେଟ୍ ବଢ଼ିବା ମାତ୍ରେ ହିଁ ଏୟାରଟେଲ୍ ଫେୟାରଟେଲ୍ ଫାଇଦା ଉଠାଇବା ଷ୍ଟାର୍ଟ କରିଦେଲେ। ତେଣୁ ଜିଓ ରେଟ୍ ବଢ଼ିବା ଦରକାର କି ଦରକାର ନୁହେଁ, କମେଣ୍ଟରେ ଲେଖନ୍ତୁ, କାରଣ ମୁଁ ତ କିଛି କରିପାରିବିନି କମେଣ୍ଟରେ ଲେଖିଲେ। ତଥାପି ଯଦି ଜିଓ କୌଣସି ଭିଡ଼ିଓ ଦେଖେ ତାହେଲେ ଜାଣିବ ଜିଓର କଷ୍ଟମର କେତେ ଏବେ ଲସ୍ କରୁଛନ୍ତି, କାରଣ ରେଟ୍ ଆସି ଆସ୍ତେ ଆସ୍ତେ ବଢ଼ଉଛି, ଆଗକୁ ଆହୁରି ବଢ଼େଇବ ଜିଓ। ତ ସେଇ ରେଟ୍ରେ ଭୋଡାଫୋନ୍, ଏୟାରଟେଲ୍ ଫାଇଦା ଉଠାଇବା ଷ୍ଟାର୍ଟ କଲେଣି, 399 6 ମାସ ଦେବା ଷ୍ଟାର୍ଟ କଲେଣି, ଆଉ 52 ଟଙ୍କାରେ ତ ଜିଓ ନେଇ ଆସି 7 ଡେଜ୍ ପାଇଁ ଅନଲିମିଟେଡ଼। ତ ଆପଣଙ୍କ ଇଚ୍ଛା ଅନୁସାରେ ୟୁଜ୍ କରନ୍ତୁ କୌଣସି। ତ 3 ମିନିଟ୍ର ଭିଡ଼ିଓ ମାତ୍ର। ତ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି କ୍ୱେଶ୍ଚନ୍ ଅଛି ଆପଣଙ୍କ ମନରେ ପ୍ଲାନ୍ ବିଷୟରେ, ତାହେଲେ ମୋତେ ନିହାତି କୁହନ୍ତୁ, ମୁଁ ଆପଣଙ୍କୁ ସିଓର ହେଲ୍ପ କରିବି ଯଦି କିଛି ବି ଗଡ଼ବଡ଼ ରହୁଛି ଆପଣ ପ୍ଲାନ୍ ସିଲେକ୍ଟ କରିବାରେ। ତ ରହୁଛି, ଦେଖା ଆପଣ ଏମିତି next tips and tricks video ବିଲକୁଲ ଓଡ଼ିଆରେ। ସେତେବେଳେ ଆପଣ ଦିନ।